ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ନିଜାମପୁର ପଞ୍ଚାୟତ ସ୍ଥିତ ନଛିନ୍ଦ୍ରପୁର ଗ୍ରାମରେ ଜମିବାଡି ବିବାଦକୁ କେନ୍ଦ୍ର କରି ଜଣେ ବିଧବା ମହିଳା ରଞ୍ଜିତା ବିଶ୍ୱାଳଙ୍କୁ ପଡ଼ୋଶୀ ମାଡ଼ ମାରିବା ସହ ଲହୁଲୁହାଣ କରିଛନ୍ତି। ଜୀବନରୁ ମାରିଦେବାକୁ ଧମକ ଦେବା ସହ ତାଙ୍କ ଘରେ ପଶି ଲୁହା ରଡ୍, କାଠ ଫାଳିଆରେ ଆକ୍ରମଣ କରିଥିଲେ ପଡ଼ୋଶୀ ମନୋରମା ବିଶ୍ୱାଳ, ବୀଣାପାଣି ବିଶ୍ୱାଳ, ସୂର୍ଯ୍ୟପ୍ରକାଶ ବିଶ୍ୱାଳଙ୍କ ସହ ଏକାଧିକ ବ୍ୟକ୍ତି ସାମିଲ ଥିଲେ। ଜମି ବାଡ଼ିକୁ କେନ୍ଦ୍ର କରି ପଡ଼ୋଶୀଙ୍କ ସହ ମହିଳାଙ୍କର ପୂର୍ବରୁ ବହୁ ମାମଲା ଥାନାରେ ରୁଜୁ ହୋଇଛି। କିନ୍ତୁ ମହିଳାଙ୍କ ପୁଅ ଝିଅ ବାହାରେ ରହୁଥିବା ବେଳେ ଏକାଧିକ ସୁଯୋଗ ନେଇ ପଡ଼ୋଶୀ ପରିବାର ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଥାନାରେ ଥିବା ମାମଲାକୁ ଉଠାଇବାକୁ ତାଙ୍କୁ ଚାପ ପକାଉଥିବା ବେଳେ ସେ ଏଥିରେ ରାଜି ନ ହେବାରୁ ଏପରି ଆକ୍ରମଣ ହୋଇଛି। ପୂର୍ବରୁ ଆକ୍ରମଣରେ ମୁଣ୍ଡ ଫଟାଇ ଦେବା ସହ ବାରମ୍ବାର ଆକ୍ରମଣ କରାଯାଇ ମାମଲା ହୋଇଥିଲେ ମଧ୍ୟ ପୋଲିସ କୌଣସି ଥର ବି ଗିରଫ କରିନି କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ପୋଲିସ ଆକ୍ରମଣକାରୀଙ୍କୁ ଯଦି ତୁରନ୍ତ ଗିରଫ ନ କରନ୍ତି, ତେବେ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ଧାରଣାରେ ବସିବେ ବୋଲି କହିଛନ୍ତି।
ସେ ଚାହୁଁଛନ୍ତି କେସ୍ ଉଠେଇବା ପାଇଁ। ଆଗରୁ ସବୁ ହେଇଛି ଯେ ମୁଁ କେସ୍ ଉଠଉନି ବୋଲି ଏଇଥିପାଇଁ। ଆଉ ସେ ମୋ ଝିଅ ଗଲା ଦିନୁ ଏଠି 2 ମାସ ହେଲା, ସେ ସେମିତି ଦେଖେଇ ସେକେଇ ଦେଖେଇ ସେକେଇ କହୁଛନ୍ତି, ମୁଁ ଶୁଣୁନି। ଶାବୁଳ ବାଡ଼ି ଆଉ ତା ପୁଅ ଗୋଟେ ତାର ଏଇରକମ ସବୁ ବସିକି ତିନି ଜଣ ଯାକ ବାଡ଼େଇଲେ ମୋତେ।
ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।